ଓପିଏସ୍ସି ଏବଂ OSSSC ମଧ୍ୟରେ ଫସିଗଲେ ପରୀକ୍ଷାର୍ଥୀ। ଗୋଟିଏ ଦିନରେ ଉଭୟ ଅନୁଷ୍ଠାନ ପକ୍ଷରୁ ଏକକାଳୀନ ଭାବେ ଦୁଇଟି ଯାକ ପରୀକ୍ଷା ଅନୁଷ୍ଠିତ ହୋଇଛି। ପୁଣି ଉଭୟ ପରୀକ୍ଷାର ସମୟ ମଧ୍ୟ ସମାନ। ଓପିଏସ୍ସି ପକ୍ଷରୁ ଆଜି ରହିଛି ଏଜିଏସ୍ଓ ଲିଖିତ ପରୀକ୍ଷା। ଆଜି ଦିନ 9ଟାରେ ପ୍ରଥମ ସିଫ୍ଟ, 11ଟା 30 ଦ୍ୱିତୀୟ ଏବଂ 2ଟା 30ରେ ତୃତୀୟ ସିଟିଂରେ ପରୀକ୍ଷା ହେଉଛି। ସେହିଭଳି ଅନ୍ୟପକ୍ଷରେ OSSSC ପକ୍ଷରୁ ଜାରି ହୋଇଛି ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ ପରୀକ୍ଷା। ଆଜି 9ଟାରୁ 10ଟା 30 ପର୍ଯ୍ୟନ୍ତ ରହିଥିଲା ଏହି OSSSC ପରିଚାଳିତ ପରୀକ୍ଷା। ସେହିଭଳି ଆଜି ସମାନ 9ଟାରୁ 10ଟା 30 ପର୍ଯ୍ୟନ୍ତ ରହିଥିଲା ଏଏସ୍ଓ ପେପର 1 ପରୀକ୍ଷା, ଯାହାକି ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ବଢ଼ାଇଛି ଦ୍ୱନ୍ଦ୍ୱ। ଏଠାରେ ପ୍ରଶ୍ନ ଉଠିଛି ଯେ ଯଦି ଜଣେ ପରୀକ୍ଷାର୍ଥୀ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବେ, ତେବେ କିପରି ଦେବେ ପରୀକ୍ଷା? OSSSC ଓ ଓପିଏସ୍ସି ମଧ୍ୟରେ ସମନ୍ୱୟକୁ ନେଇ ସନ୍ଦେହରେ ପରୀକ୍ଷାର୍ଥୀ। ଆଜି ବହୁ ଆଶାୟୀ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଉଭୟ ପରୀକ୍ଷା ମଧ୍ୟରୁ ଗୋଟିକୁ ଚୟନ କରି ସେହି ପରୀକ୍ଷାରେ ବସିବାକୁ ପଡୁଛି ବୋଲି କହିଛନ୍ତି ଆଶାୟୀ। ଏହାର ସମାଧାନ ପାଇଁ ମଧ୍ୟ ବିଭାଗ ପକ୍ଷରୁ କୌଣସି ସମାଧାନ କରାଯାଇନଥିବା ଅଭିଯୋଗ ହୋଇଛି। ସେପଟେ ପରୀକ୍ଷା କରାଉଥିବା ସଂସ୍ଥାମାନଙ୍କ ଭିତରେ ସମନ୍ୱୟ ଅଭାବରୁ ଏଭଳି ବଡ଼ ସମସ୍ୟା ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ।
ଆଜି ଆର୍ଆଇ ବି ଚାଲିଛି ଆଉ ଆମର ଏଠି ଏସଓ ବି ଚାଲିଛି। ମୋର ଆଜି ଏସଓ ଥିଲା, ବଟ୍ ବହୁତ ପିଲାଙ୍କର ସେମ୍ ଟାଇମ୍ରେ ଆର୍ଆଇ ଆଉ ଏସଓ, ଏସଓର ପୁଣି ତିନିଟା ସିଫ୍ଟ ଅଛି, ତ ନିହାତି ପ୍ରୋବ୍ଲେମ୍ ହେଉଥିବ। ଆଉ ବହୁତ ଜଣଙ୍କର ବହୁତ ଦୂରରେ ବି ରହୁଛି ସେଣ୍ଟର୍ସ। I think ଗଭର୍ଣ୍ଣମେଣ୍ଟକୁ ସବୁ ଅର୍ଗାନାଇଜେସନକୁ ମିଶିକି ହିଁ ଡିସିସନ୍ ନେବା କଥା ଯେ କେତେବେଳେ କେଉଁଟା ଏକ୍ଜାମ୍ ଦେବାର ଅଛି, ମାନେ କଣ୍ଡକ୍ଟ କରିବାର ଅଛି ଆଉ କେଉଁଟା ପରେ କରିବାର ଅଛି। And if they are postponing, then ଟିକେ ଜଲ୍ଦି ଆଗୁଆ ଜଣେଇଦେବା କଥା, ସୋ that ପିଲାମାନେ ଆୱେର୍ ହେଇପାରିବେ ଯେ ହଁ, ଏବେ ଏ ଏକ୍ଜାମ୍ ଅଛି ତ ଆମେ ଏଇ ହିସାବରେ ପ୍ରିପେୟାର ହେବୁ, ପରେ ଏଇ ହିସାବରେ ପ୍ରିପେୟାର ହେବୁ। So that will be benefit. ନିହାତି OPSC, OSSSC, OSSSC ତିନିଟାଙ୍କର ହିଁ କୋର୍ଡ଼ିନେସନ୍ ପ୍ରାୟ ଟାଇମ୍ ରହୁନି। OSSSCର ବି ଗୋଟେ ଏକ୍ଜାମ୍ ଥିଲା ଯେଉଁଟାକି ପୋଷ୍ଟପୋନ୍ ହେଇଗଲା ଆଉ ପିଲା ବହୁତ ଲେଟ୍ରେ ଜାଣିଲେ। ସମସ୍ତଙ୍କର ତିନିଟାଙ୍କ ଆଉ ବି ଯାହା ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କ ଭିତରେ କୋର୍ଡ଼ିନେସନ୍ ରହିବା କଥା, ସୋ that ପିଲାମାନେ ବି ଜଲ୍ଦି ଜାଣିପାରିବେ ଆଉ ନ୍ୟୁଜ୍ରେ ଆସିଲେ ବି ଇଜି ହେବ ସମସ୍ତଙ୍କୁ ଜାଣିବାକୁ।
ଅନ୍ୟପଟେ ସମାନ ଅଭିଯୋଗକୁ ଦୋହରାଇଛି ଷ୍ଟୁଡେଣ୍ଟ ଏଗେନଷ୍ଟ କର୍ପୋରେସନ। ରାଜ୍ୟ ସରକାରଙ୍କ ବିଭିନ୍ନ ପଦବୀ ପାଇଁ ଚୟନ କରୁଥିବା ସଂସ୍ଥା କାହିଁକି ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରୁନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀ କାହିଁକି ପରୀକ୍ଷା ଦେବାରୁ ବଞ୍ଚିତ ରହିବେ ବୋଲି ପ୍ରଶ୍ନ ଉଠିଛି।
ଆଜି ଏଇଟା ଫାଷ୍ଟ କେସ୍ ନୁହଁ। ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୂର୍ବରୁ ବି ଏମିତି ବହୁତ ଏଇ ଯେଉଁ ଏଜେନ୍ସି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏସବୁ ରିକ୍ରୁଟିଂ ଏଜେନ୍ସି, OPRB, OSSC, OSSSC, OPSC, ଏମାନଙ୍କ ଭିତରେ ଆକ୍ଚୁଆଲି କୋର୍ଡ଼ିନେସନ୍ ରହୁନି। ବହୁତ ଥର ଏମିତି ଏକ୍ଜାମ୍ ଗୁଡ଼ା କ୍ଲାସ୍ କରୁଛି ପୂର୍ବରୁ। ଏମିତି କ୍ଲାସ୍ କରିବ, ପୁଣି ପୋଷ୍ଟପୋନ୍ ହେବ କେତେବେଳେ କମ୍ପ୍ଲେନ୍ ଦେଲା ପରେ, ପ୍ରୋଟେଷ୍ଟ କଲା ପରେ, ଆମ କି ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ କଲା ପରେ ପୋଷ୍ଟପୋନ୍ କରିବେ, ପୁଣି 2-3 ମାସ ଘୁଞ୍ଚେଇ ଦେବେ। ଏମିତି ବହୁତ OSSCରେ ବି ବହୁତ ଗୁଡ଼ିଏ ଏକ୍ଜାମ୍ ଏମିତି ମାନେ କ୍ୟାନସଲ୍ ହେଇକି ପୁଣି ଘୁଞ୍ଚିଛି। କିନ୍ତୁ ଆଜି ଯେଉଁଟା ହେଇଛି RI plus ଏଇଟା ଏଏସ୍ଓ, ଦୁଇଟା ଯେଉଁମାନେ ଆଜି ଅଛି ଯେଉଁମାନଙ୍କର, ତ ସେମାନେ ବହୁତ ସଫର କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଆଜି ଏଏସ୍ଓ ଯେଉଁ ହେଉଛି ଏକ୍ଜାମ୍, ଏଠି ମାନେ ଆଇଡ଼ିର ଚେକିଂ ନାହିଁ କିଛି। ଯିଏ ନାହିଁ ସିଏ ଯାଉଛି ଏକ୍ଜାମ୍ ଦେଇକି ଆସୁଛି। ମାନେ ଆମେ ଗଲୁ, ଭୋଟର ଆଇଡ଼ି, ଆଧାର ଆଇଡ଼ି କିଛି ବି ଚେକିଂ ନାହିଁ। ଆମେ ଗଲୁ, ଜଷ୍ଟ ଖାଲି ଆମ ଆଡ଼ମିଟ୍ କାର୍ଡ଼ଟା ଦେଖିଦେଲେ ଗଲା, ସିଗ୍ନେଚର୍ ମ୍ୟାଚ୍ କରିଦେଲେ ଏଠି, ସେତିକି ବାସ୍। ନା, ଯେଉଁଟା ରୁଲ୍ଟା ହେବ ସବୁଥିପାଇଁ ସମାନ। ଯଦି ଛଡ଼ା ହେଉଛି ସବୁଠି ଛଡ଼ାଯାଉ, ଯଦି ଛଡ଼ା ହେଉନି ସବୁ ତ ଏଠି ବି ଘଣ୍ଟେ ଗ୍ୟାପ୍ ରହୁଛି ନା, ପିଲା ଆସୁଛନ୍ତି ତ ଏଇ ଟାଇମ୍ରେ ଖାଇବେ କେଉଁଠି?
ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଭାଗୀୟ ଅଧିକାରୀ ମଧ୍ୟ ଜବାବ ରଖିବା ଜରୁରୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।